ଜଳ ହିଁ ଜୀବନ। ଜୀବଜଗତର ବ୍ୟବହାରଠାରୁ ଆରମ୍ଭ କରି କୃଷି ପର୍ଯ୍ୟନ୍ତ ସବୁଥିରେ ଆବଶ୍ୟକ ଜଳ। ତେବେ ଚିନ୍ତାଜନକ ଭାବରେ କମିବାରେ ଲାଗିଛି ଜଳର ପରିମାଣ। ଗୋଟିଏ ପଟରେ ବୃଷ୍ଟିପାତର ପରିମାଣ ଦିନକୁ ଦିନ କମି ଚାଲିଥିବା ବେଳେ କମିବାରେ ଲାଗିଛି ଭୂତଳ ଜଳସ୍ତର। ଅବଶ୍ୟମ୍ଭାବୀ ଜଳସଙ୍କଟରୁ ରକ୍ଷା ପାଇବା ପାଇଁ ବିଭିନ୍ନ ସ୍ତରରେ ଆରମ୍ଭ ହୋଇଛି ଉଦ୍ୟମ। ସରକାରୀ ସ୍ତରରେ ଜଳଶକ୍ତି ସଞ୍ଚୟ କରିବା ପାଇଁ ବ୍ୟାପକ ସଚେତନତା କରାଯାଉଥିବା ସମୟରେ ସାମାଜିକ ସଂଗଠନଗୁଡ଼ିକ ଏ ଦିଗରେ ଆରମ୍ଭ କରିଛନ୍ତି ପ୍ରୟାସ। ପୁରୀ ଜିଲ୍ଲା ପିପିଲି ଅଞ୍ଚଳରେ ଜଳଶକ୍ତି ସଙ୍କଟ ସମାଧାନ ପାଇଁ ହୋଇଛି ସାମୁହିକ ଶପଥପାଠ। ପିପିଲିର ଅଗ୍ରଣୀ ସାମାଜିକ ସଂଗଠନ ଜାଗୃତି ସାଂସ୍କୃତିକ ଯୁବ ସଂଗଠନ ଏବଂ ପୁରୀ ଜିଲ୍ଲା ନେହେରୁ ଯୁବ କେନ୍ଦ୍ରର ମିଳିତ ଆନୁକୂଲ୍ୟରେ ଏକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା।
ଆଜି ଭାରତବର୍ଷରେ ଯେଉଁ ଜଳ ସଙ୍କଟ ଦେଖାଦେଇଛି, ସେଇ ଜଳ ସଙ୍କଟ କାରଣରୁ ଆମେ ସମସ୍ତେ ଆଜି ଜାଗୃତି ସାଂସ୍କୃତିକ ଯୁବ ସଂଗଠନ ତରଫରୁ ନେହେରୁ ଯୁବକେନ୍ଦ୍ର ପୁରୀ, ଭାରତ ସରକାରଙ୍କ ଏକ ସଂଗଠନ, ତାର ଆନୁକୂଲ୍ୟରେ ଆମେ ସମସ୍ତେ ଏକତ୍ରିତ। ଜଳ ସଙ୍କଟକୁ ଦୂର କରିବା ପାଇଁ ଆମେ ସମସ୍ତେ ସଂକଳ୍ପ ଆଜି ନେବା ଯେ ବର୍ଷା ଜଳର ସଂରକ୍ଷଣ ସହିତ ମାଟି ଭୂତଳ ଜଳକୁ ମଧ୍ୟ ସଂରକ୍ଷଣ ଦେବାକୁ ପଡ଼ିବ, କାରଣ ଭାରତବର୍ଷରେ ଆଜି ଜଳ ଉତ୍କଟ ସମସ୍ୟା। ତେଣୁ ସମସ୍ତେ ଆଜି ଆମେ ଏହି ସଂକଳ୍ପ ନେବା ଯେ ଜଳ ସଂରକ୍ଷଣ କରି ଭାରତବର୍ଷର ଉନ୍ନତିରେ ଆମେ ଜଣେ ସୁନାଗରିକ ଭାବରେ ସହାୟକ ହେବା।
ପିପିଲିସ୍ଥିତ ସଙ୍କଟମୋଚନ ହନୁମାନ ମନ୍ଦିର ପରିସରରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ସମସ୍ତ ସଦସ୍ୟ ଜଳ ସଞ୍ଚୟ କରିବା ପାଇଁ ସାମୂହିକ ଶପଥ ଗ୍ରହଣ କରିଥିଲେ। Bureau report, Awaaz Media. Please subscribe Awaaz Media on YouTube and press the bell icon.